ଗାନ୍ଧୀ ଛକ ବଣିକ ସଂଘ ସଭାପତି ପ୍ରଦୀପ ନାୟକ। ଗାନ୍ଧୀ ଛକ ବଣିକ ସଂଘ ତରଫରୁ ଲକ୍ଷ୍ମୀ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଗଜଲକ୍ଷ୍ମୀ ପୂଜା ହୁଏ ଗାନ୍ଧୀ ଛକରେ। 9 ତାରିଖ ଦିନ ପୂଜା ପାଇବେ ମା ଏବଂ 10 ତାରିଖ ଦିନ ଆମେ ଗୋଟେ ଦହି ପଖାଳ ରଖିଛୁ ଭକ୍ତମାନଙ୍କ ପାଇଁ। ସେ ଦୀର୍ଘ କିଛି ବର୍ଷ ହେଲା ହେଇ ଆସୁଛି, ଦହି ପଖାଳ ଆମେ ରଖିଛୁ। ଏବଂ 11 ତାରିଖ ଦିନ ଆମର ଭସାଣି ଅଛି। ମା ମଣ୍ଡପରୁ ଯିବେ, ଭୋଗ ଖାଇକିନି ପଡ଼ିଆକୁ ଯିବେ ଏବଂ ପଡ଼ିଆରେ ରହିବେ। 12 ତାରିଖ ଦିନ ଆମେ ଭସାଣି ଯାତ୍ରା କରିବୁ। 2 ବର୍ଷ କରୋନା ଥିବାରୁ ବନ୍ଦ, ପୂଜା ପାଠ ବନ୍ଦ ଥିଲା। ସେଥିପାଇଁ ଏ ବର୍ଷ ପ୍ରଶାସନର ଆଦେଶରେ ବହୁତ ଜକାଜକମରେ ଆମର ହେଉଛି। ଲାଇଟ୍ ଗେଟ୍ ମଧ୍ୟ କରିଛୁ। ଲାଇଟ୍ ବଜାରକୁ ଆଉ ମାର୍କେଟ କମ୍ପ୍ଲେକ୍ସକୁ ଯେତେ ଦୂର ଚେଷ୍ଟା କରୁଛୁ ଲାଇଟ୍କୁ ଆଲୋକିତ କରିବା ପାଇଁ। ଆଉ ମୋର ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଯାତ୍ରାକୁ ଉପଭୋଗ କଲେ ଭଲ ହେବ।
ଆଜ୍ଞା ନମସ୍କାର। ମୁଁ ଗାନ୍ଧୀ ଛକ ବଣିକ ସଂଘର କର୍ମକର୍ତ୍ତା। କି ପ୍ରାୟ 100 ବର୍ଷ ହେଲାରୁ ଉର୍ଦ୍ଧ୍ୱ, 100 ବର୍ଷରୁ ଉର୍ଦ୍ଧ୍ୱ ବୋଧେ ହେବ, ଆମର ଗଜଲକ୍ଷ୍ମୀ ମାଆଙ୍କର ପୂଜା ଏଠି ହେଉଛି। ପବିତ୍ର କୁମାର ଉତ୍ସବ ଏବଂ କୁମାର ପୂର୍ଣ୍ଣମୀ, ଦଶହରା, ସେଇ ଉପଲକ୍ଷେ ଆଜି ଆମର କୁମାର ପୂର୍ଣ୍ଣମୀ ଯେହେତୁ ଆଜି ଆମର ଲକ୍ଷ୍ମୀ ପୂଜା ହେଉଛି। ବିଗତ 3 ବର୍ଷ ହେଲା ଏଇ କରୋନା ସକାଶେ ପୂଜା ସରକାରଙ୍କ ନିୟମ ଅନୁସାରେ ଯେମିତି ହେବା କଥା ହେଉଥିଲା। ଏ ବର୍ଷ ଆମେ ଭାବିଛୁ ବହୁତ ଭଲ ବଡ଼ ଆକାରରେ ପୂଜା କରିବା ବୋଲି ଭାବିଛୁ, ମଧ୍ୟ ହେବ। ଆଜି ଆମର ପୂଜା, କାଲି ଆମର ଅଛି ମାଆଙ୍କର ଅନ୍ନପ୍ରସାଦ, ଦହି ପଖାଳର ବ୍ୟବସ୍ଥା ଅଛି। ଆଉ ତା ପରଦିନ ଆମର ମେଲୋଡ଼ିର ପ୍ରୋଗ୍ରାମ୍ ଅଛି। ଆଉ ଏ ବର୍ଷ ବି ମଧ୍ୟ ପୂଜାଟା ଭଲ ଭଲ ଭାବରେ ହେବା ପାଇଁକା ଆମେ ସବୁ ସମସ୍ତଙ୍କର କର୍ମକର୍ତ୍ତା ଆଉ ବଜାରର ସମସ୍ତଙ୍କ ସଭ୍ୟବୃନ୍ଦ ଏଥିରେ ସହଯୋଗ କରି ପୂଜାଟା ଏ ବର୍ଷ ବହୁତ ଭଲ ଆକାର।
ପ୍ରଦୀପ କୁମାର ସାମଲ, ଗାନ୍ଧୀ ଛକ ବଣିକ ସଂଘର ସଦସ୍ୟ। ମାଆଙ୍କର ତ ପୂଜା କାମ ଚାଲିଛି। ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆସନ୍ତାକାଲି ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଓ ବଜାର ତରଫରୁ ମାଆଙ୍କ ଦହି ପଖାଳ 500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଆମେ ଚାହୁଁଛୁ ଯେ ଲୋକ ଶାନ୍ତି ଶୃଙ୍ଖଳାରେ ଆସନ୍ତୁ ଆଉ ଏଇସବୁ କାର୍ଯ୍ୟକ୍ରମ ଦେଖିକିରି ଯାଆନ୍ତୁ ଓ ଯାତ୍ରାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ମୁଁ ନରେନ୍ଦ୍ର ମହାନ୍ତି, ଏ ପୂଜା କମିଟିର କର୍ତ୍ତା। ମୁଁ ତ ଦୀର୍ଘ 10 ବର୍ଷ ହେଲାଣି କର୍ତ୍ତା ହେଉଛି। ଯେବେଠାରୁ କର୍ତ୍ତା ହେଲିଣି, ପୂଜାଟି ଭଲ ଭାବରେ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ମାନେ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଯାଉଛୁ ଏବଂ ଭସାଣି ଉତ୍ସବ ବି ଭଲରେ କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମଟି ଭଲ କରୁଛୁ। ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ଲୋକଙ୍କର ଯେତିକି ଉତ୍ସାହ ଅଛି, ବଡ଼ ଆଡ଼ମ୍ବର ସହକାରେ ବି ହେବ।